ଚୀନରୁ ଭାରତକୁ ଆସିଲା ଫୋନ କଲ। ଭାରତକୁ ଫୋନ କରି ଏମିତି କହିଲା ଚୀନ, ପାକିସ୍ତାନ ଆମ ବନ୍ଧୁ, ତା ସହ ଆମେ ଅଛୁ, ତମର ଯାହା ଇଚ୍ଛା ତାହା କର। ଦୋମୁହାଁ ଚୀନରୁ ଆସିଲା ଭାରତକୁ ଫୋନ କଲ। ଆଉ ଫୋନ କରି ଭାରତକୁ ଏମିତି କିଛି କହିଲା ଚୀନ, ଦେଖାଇଦେଲା ନିଜର ଅସଲ ଚେହେରା। ଲୁଚି ଲୁଚି କାହାକୁ କରୁଥିଲା ସପୋର୍ଟ? ଭାରତକୁ ଆକ୍ରମଣ କରିବାକୁ କେତେ ଦେଇଛି ଯୁଦ୍ଧାସ୍ତ୍ର? ଆତଙ୍କୀ ଦେଶକୁ ଭାରତକୁ ଆକ୍ରମଣ କରିବାକୁ କେମିତି ଦେଇଥିଲା ପ୍ଲାନ୍? ଏମିତି ଅନେକ କିଛି ରହସ୍ୟର ଆଜି ଗୁମର ଫିଟିଛି। ହଁ ଆଜ୍ଞା, ଭାରତକୁ ଫୋନ କରି ଏମିତି କିଛି ଘୋଷଣା କରିଛି ଚୀନ। ଆତଙ୍କୀ ଦେଶ ସହ ଅଛୁ, ରହିଛୁ, ଆଗକୁ ବି ରହିବୁ। ପାକିସ୍ତାନ ସହ ହାତ ମିଶାଇ ଏମିତି କହିଛି ଚୀନ। ପୂର୍ବରୁ ଭାରତ ମଧ୍ୟ ଜାଣିଥିଲା କି ଚୀନ ପଛପଟୁ ପାକିସ୍ତାନକୁ ଲୁଚି ଲୁଚି ସାଥ ଦେଉଛି। ଆଉ ଆଜି ଏହି ସତକୁ ଦୋମୁହାଁ ଚୀନ ନିଜ ମୁହଁରେ ମାନିଛି। ଲଢ଼େଇ ଭିତରେ ପାକିସ୍ତାନର ସାଥ ଦେଇଛି ଦୋମୁହାଁ ଚୀନ। ପାକିସ୍ତାନ ହେଉଛି ଆମ ସାଥୀ, ଆମ ବନ୍ଧୁ, ତା ସାଥ ଆମେ କେବେ ଛାଡ଼ିବୁନି ବୋଲି କହିଛି ଚୀନ। ଆଉ ଏମିତି କିଛି ଏନ୍ଏସ୍ଏ ଅଜିତ ଡୋଭାଲକୁ ଫୋନ କରି କହିଛି ଚୀନ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଶନିବାର ରାତିରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଫୋନ ଯୋଗେ ଏଭଳି ଗୋଟି ଗୋଟି କରି ସତ ଉଗାଳିଛନ୍ତି। ଭାରତର ଅନେକ କ୍ଷତି କରିବା ପରେ ବି ଆତଙ୍କୀ ଦେଶ ସହ ହାତ ମିଶାଇଲା ଚୀନ। ହଁ ଆଜ୍ଞା, ଦୁଇ ଦେଶ ମଧ୍ୟରେ ଏବେ ଯୁଦ୍ଧ ବିରତି ଘୋଷଣା ହେବା ପରେ ବି ପୁଣି କାଲି ରାତିରେ ଭାରତ ଉପରେ ଆକ୍ରମଣ କରିଛି ପାକିସ୍ତାନ। ଟାର୍ଗେଟ କରି ହିନ୍ଦୁ ଲୋକଙ୍କ ଉପରେ ମିସାଇଲ ମାଡ଼ କରୁଛି। ଆଉ ରାତାରାତି ଅସ୍ତ୍ର ବିରତି ଉଲ୍ଲଂଘନ ମଧ୍ୟ କରିଛି। ବାରମ୍ବାର ଗୁଳି ବର୍ଷଣ ଓ ଡ୍ରୋନ୍ ଆକ୍ରମଣ କରିଚାଲିଛି। ସେପଟେ ଭାରତର ପରାମର୍ଶଦାତା ଅଜିତ ଡୋଭାଲଙ୍କ କହିବା ଅନୁସାରେ ଏ ହେଉଛି ନୂଆ ଭାରତ। ଆତଙ୍କୀକୁ କେବେ ବି କ୍ଷମା ଦେବ ନାହିଁ। ଯେଉଁମାନେ ବି ଆତଙ୍କୀ ହାମଲାରେ ସାମିଲ ଥିବେ, ଘରେ ପଶି ସେମାନଙ୍କୁ ମାରିବ। ଯୁଦ୍ଧ ସପକ୍ଷରେ ଭାରତ ନାହିଁ। ଭାରତ ଶାନ୍ତି ରାଷ୍ଟ୍ର, ସବୁବେଳେ ଶାନ୍ତି ହିଁ ଚାହେଁ ଏବଂ ସ୍ଥିରତା ଫେରି ଆସିବ ବୋଲି ଆଶା ରଖିଥାଏ। ହେଲେ ପାକିସ୍ତାନ ଯୁଦ୍ଧ ଚାହୁଁଛି, ବାରମ୍ବାର ଭାରତ ଉପରେ କରୁଛି ଆକ୍ରମଣ। ଭଳି ନୀଚ କାମ ଜାଣିବା ପରେ ବି ଆତଙ୍କୀ ଦେଶକୁ ସମର୍ଥନ ଜଣାଇଛି ଚୀନ। ଅନ୍ୟପଟେ ଏବେ ଚୀନ ଖୋଲାଖୋଲି ପାକିସ୍ତାନ ସପକ୍ଷରେ ଆସିଛି। ଚୀନ କହିଛି ଯେ ପାକିସ୍ତାନର ସାର୍ବଭୌମତ୍ୱ ଓ ଅଖଣ୍ଡତା ପଛରେ ରହିଛି। ଏହାର ରକ୍ଷା ପାଇଁ ପାକିସ୍ତାନକୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ। ଆଉ ଚୀନର ଏହି ସମର୍ଥନ ପରେ ପୁଣି ଥରେ ସକ୍ରିୟ ହୋଇଉଠିଛି ପାକିସ୍ତାନ। ତେବେ ପାକିସ୍ତାନର ଏପରି ଦୋମୁହାଁ ନୀତି ଯୋଗୁଁ ଏକ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏବେ ପାକିସ୍ତାନ ତାଙ୍କ ସହ ହିଁ ବିଶ୍ୱାସଘାତକତା କରିଛି। ତେବେ ଏଭଳି ଭୟାନକ ପରିସ୍ଥିତିରେ ଭାରତ କୋଉ ଆଡ଼କୁ ଗତି କରିବ, ଯୁଦ୍ଧ କରିବ ନା ଯୁଦ୍ଧରୁ ବିରତି ନେବ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.